ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଆପଣମାନଙ୍କର ମତାମତ ଅନୁସାରେ ଗୋଟିଏ ରାଶି ଏବଂ 12ଟା ଲଗ୍ନ। ଧରାଯାଉ ଆପଣଙ୍କର ପ୍ରଶ୍ନ ଥାଏ ପ୍ରାୟ, ସାର୍ ମେଷ ରାଶି କିଭଳି ଫଳାଫଳ ରହିଛି? ଯଦି ଆଲୋଚନାକୁ ଅତି ସୂକ୍ଷ୍ମ ଦେଖିବା, ତେବେ ଦଶା ବା ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଚାଲୁଥିବା ଗୋଚର ଉପରେ ବଳାବଳକୁ ଏକତ୍ରୀକରଣ କରି ଜଣେ ବ୍ୟକ୍ତି ପାଇଁ ଫଳ ଲାଗିଥାଏ। ଯଦି ସମ୍ୟକ ରୂପେ ଜାଣିବା, ଧରାଯାଉ ସାର୍ ବୃଷ ରାଶି କିଭଳି ଅଛି, ଆମେ ଯଦି ବୃଷ ରାଶି ବିଷୟରେ କହିବା, ତାହେଲେ ବର୍ତ୍ତମାନ ଗୋଚର ମତରେ ବିଶେଷ କରି ଏକାଦଶ ବୃହସ୍ପତି, ଦଶମ ଶନି ଅଛି, ତାର ତ ଶୁଭ ଫଳ ମିଳିବ ବୋଲି ସୂଚନା। କିନ୍ତୁ ସେଠି ଲଗ୍ନମାନଙ୍କର ବଳାବଳ ଅନୁସାରେ, ଦଶା ଚାଲୁଥିବା ଅନୁସାରେ ସେଥିରୁ କିଛି ଫଳ ମଧ୍ୟ ହ୍ରାସ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କିଛି ଯଦି କରିବା, ଧରାଯାଉ ବୃଷ ରାଶି ବିଷୟରେ ଆଜି ଆଲୋଚନା କରିବା। 12ଟି ଲଗ୍ନ ସହିତ ବୃଷ ରାଶି। ବୃଷ ରାଶି ତିନିଟା ନକ୍ଷତ୍ର ଅଛି, କୃତିକା, ରୋହିଣୀ, ମୃଗଶିରା। କୃତିକା 3/2, ରୋହିଣୀ 4/2, ମୃଗଶିରା 5/2। କୃତିକା ହେଉଛି ଦାନବଗଣ, ରୋହିଣୀ ନରଗଣ, ମୃଗଶିରା ହେଲା ଦେବଗଣ। କୃତିକା ହେଉଛି ସାତ୍ବିକ ସ୍ୱଭାବ, ରୋହିଣୀ ରାଜସିକ ସ୍ୱଭାବ, ମୃଗଶିରା ତାମସିକ ସ୍ୱଭାବ। 3/2 ଯାହାକୁ ଆମେ କହୁଛେ କୃତିକା ନକ୍ଷତ୍ର ବୃଷ ରାଶି। 4/2 ଯାହାକୁ କହୁଛେ ସେ ହେଉଛି ରୋହିଣୀ ନକ୍ଷତ୍ର ବୃଷ ରାଶି। 5/2 ଯାହାକୁ କହୁଛେ ମୃଗଶିରା ନକ୍ଷତ୍ର ବୃଷ ରାଶି। କିନ୍ତୁ 3/2, 4/2, 5/2 ଇଏ ଦୁଇ ଅର୍ଥ ରାଶି, 3, 4, 5 ଅର୍ଥ ନକ୍ଷତ୍ର। ନକ୍ଷତ୍ରର ଗଣ ଆମେ ଜାଣିଲେ ତାର ଅଧିପତି କିଏ ଗୋଟେ ଅଛି। 3 କହିଲେ ରବି, ମାନେ କୃତିକାର ଅଧିପତି ହେଲେ ରବି। 4 କହିଲେ ଚନ୍ଦ୍ର, 5 କହିଲେ ମଙ୍ଗଳ। ବୁଝିହେଉଛି କଥା? ଦେଖିବେ ବୃଷ ରାଶିର ଅଧିପତି ହେଲେ ଶୁକ୍ର। ମୁଁ ଟିକେ ମାନେ ଶୁକ୍ରଙ୍କ ବିଷୟରେ କିଛି କହୁଛି। ଯଦି ଆପଣଙ୍କର ବୃଷ ରାଶି ହୋଇଛି, ତାର ଅଧିପତି ହେଲେ ଶୁକ୍ର। ବିଶେଷ କରି ଶୁକ୍ର ହେଲେ କାମ ଉଦ୍ଦୀପନା କାରକ ଗ୍ରହ, ଗୀତ, ବାଦ୍ୟ, ନୃତ୍ୟ ଏବଂ ସୃଜନ ଶକ୍ତି କାରକ ଗ୍ରହ ହେଲେ ଶୁକ୍ର। ଏ ଗ୍ରହଟି ବିଶେଷ ପୁରୁଷ କୁଣ୍ଡଳୀ ଉପରେ ପ୍ରଭାବ ପକାଏ। ଯେମିତି ନାରୀ କୁଣ୍ଡଳୀ ଉପରେ ବେଶୀ ମଙ୍ଗଳ ପ୍ରଭାବ ପଡ଼େ, ସେମିତି ଶୁକ୍ରଙ୍କର ପ୍ରଭାବ ପୁରୁଷ କୁଣ୍ଡଳୀ ଉପରେ ପଡ଼ିଥାଏ। ଯଦି ଜନ୍ମଜାତକ ଚକ୍ରରେ ଶୁକ୍ର ସ୍ୱଗୃହସ୍ଥ ଅଛନ୍ତି ବୃଷ ତୁଳା ରାଶିରେ କିମ୍ବା ଉଚ୍ଚସ୍ଥ ଅଛନ୍ତି ମୀନ ରାଶିରେ, ଲଗ୍ନ ଠାରୁ ବା ରାଶି ଠାରୁ 1, 4, 7, 10 କିମ୍ବା 1, 5, 9 ହୋଇଥାଏ, ଠିକ୍ ଯୁବକ ସମୟରେ ଯଦି ଶୁକ୍ର ଦଶା ଚାଲୁଥାଏ, ତେବେ ଜୀବନରେ ଯେତେବେଳେ ଶୁକ୍ର ଦଶା ଆସିଛି ବା ଆସୁଛି ବା ଆସିବ, ଦେଖିବେ କୁଣ୍ଡଳୀ ଯଦି ଏଇଭଳି ଗ୍ରହ ଥାଏ, ତାହେଲେ ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ହୁଏ, ମାନେ ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି କରିବାର ମୁଖ୍ୟ କେନ୍ଦ୍ରବିନ୍ଦୁ ସାହାଯ୍ୟକାରକ ଗ୍ରହ ହେଲେ ଶୁକ୍ର। ନାରୀ ସମସ୍ୟାର ଲାଭ ଏବଂ କ୍ଷତି, ତା ତ ଲାଭ ହେବ ଏବଂ ଅପମାନିତ ହେବାର ସୂଚନା। ସଂଯମତା କିଭଳି ରହିବ, ବୃହସ୍ପତିଙ୍କ ଦୃଷ୍ଟି ବଳାବଳ ଉପରେ ଫଳ ମିଳିଥାଏ। ଆଚ୍ଛା, ତାହେଲେ ଏଥିରୁ ଆମେ ଜାଣିଲେ ଯେ ଯେତେ ବୃଷ ରାଶି ବ୍ୟକ୍ତି ପୁରୁଷମାନଙ୍କ କୁଣ୍ଡଳୀରେ କାମ ଉଦ୍ଦୀପନା କାରକ ଶକ୍ତିଟି ବେଶୀ ଥାଏ ଏବଂ ସେମାନେ ଶୁକ୍ର ଥିବା ଦାନବ ଗୁରୁ ଭୃଗୁପୁତ୍ର ଶୁକ୍ର ଥିବା ହେତୁ ସେମାନେ କୂଟ କପଟ ସ୍ୱଭାବ ରହିବେ, ମାନେ ତାଙ୍କର ଚିନ୍ତା ଚେତନା ବିଚାର ବିମର୍ଶକୁ ମାପିବା ଟିକେ କଷ୍ଟ ହେବ। ଦେଖନ୍ତୁ ଭଲ କରି, ସେ କହିବେ, କରିବେ, କରାଇବେ, ତାଙ୍କର ସବୁ ମାୟା ପ୍ରଲୋଭନ ଛଳନାରେ କାର୍ଯ୍ୟ ହାସଲ କରିବା। ତା ତିନୋଟି ବିଭାଗ ଅଛି। 3/2 ହେଲେ କ'ଣ ହେବ ନା ସ୍ପଷ୍ଟ ସ୍ୱଭାବ, ଯାହା କହିବେ ମୁହଁରେ କହିବେ, ଆପଣ ଖରାପ ଭାବିପାରନ୍ତି, କିନ୍ତୁ କୃତିକା ନକ୍ଷତ୍ର ବୃଷ ରାଶିର ଲକ୍ଷଣ କୃତିକା, ତା ଅର୍ଥ ଦାନବଗଣ, ଆମିଷାଶୀ ବେଶୀ ଟିକେ ରହିବେ। ଗୁଣ ଅନୁସାରେ ଯାହା ବିଦ୍ୟା ରହିଯାଇଛି। 4/2 ହେଲେ ଏମାନେ ଟିକେ ଦେଖିବେ ଯେ ପଲ୍ଲା କେଉଁ ପଟେ ଭାରି ଦେଉଛି, କେଉଁ ପଟେ, ଯେଉଁ ପଟେ ପଲ୍ଲା ବାହାରିଲା ସେଇପଟେ ଢଳେଇଯିବେ। 4/2 ବୃଷ ଏମାନେ ଆହୁରି କପଟତା ସ୍ୱଭାବ, ମାୟା ପ୍ରଲୋଭନ ଛଳନା ପୂର୍ବକ ସରପକ୍ଷିଆ ଲାଳିତ୍ୟ କରି କାର୍ଯ୍ୟ ହାସଲ କରିବେ। ବୁଝିପାରୁଛନ୍ତି କଥା? ତାର ତ ସ୍ୱଭାବ କିନ୍ତୁ ରହିବ, ବୃଷ ରାଶିର ସ୍ୱଭାବ ରହିବ, କିନ୍ତୁ ଢଳେଇବେ ବଳ ଯୁଆଡ଼ିକି ପାଲି ଯୁଆଡ଼ି ରହିବ। କିନ୍ତୁ 5/2 ବୃଷ ରାଶି ହେଲେ କ'ଣ ହେବ? ମୃଗଶିରା ବୃଷ ସାତ୍ବିକ ସ୍ୱଭାବ, ୟାଙ୍କ ପାଖରେ କପଟତା ଆଉ ଟିକେ ବେଶୀ ଥାଏ, ଉଗ୍ରତା ଥାଏ, ପ୍ରଲୋଭନ, ମାନେ କେମିତି ବଳପ୍ରୟୋଗ ବା ଛଳରେ କାର୍ଯ୍ୟ ହାସଲ କରିବ। ବୁଝିହେଉଛି କଥା? ଯଦି କାମ ଶକ୍ତି ଉପରେ ଦେଖିବା, ତାହେଲେ 3 2, 4 2, 5 2, 3 2 ରବି ସହିତ ଶୁକ୍ର। ବିଶେଷ କରି ଦେଖିବେ ଯେତେ 3/2 ବୃଷ ରାଶି, ତାଙ୍କର ଦକ୍ଷିଣ ଚକ୍ଷୁ ଡାହାଣ ପଟ ଆଖିଟି ଛୋଟ ହେଇଥିବ, ନହେଲେ ବକ୍ର ଦୃଷ୍ଟି ହେଉଥିବ, ଆଉ ବେଳେବେଳେ ଆଖିରେ ପୀଡ଼ା ଲାଗି ରହୁଥିବ ବା ମୁଣ୍ଡରେ ସାଇଡ଼୍ଟେ ଟିକେ ବିନ୍ଧା ରହୁଥିବ। 4/2 ହେଲେ କ'ଣ ହେବ? ରୋହିଣୀ ନକ୍ଷତ୍ର ବୃଷ ରାଶି, ଚନ୍ଦ୍ର ସହିତ ଶୁକ୍ର, ତାଙ୍କର ସବୁବେଳେ ବି ଥଣ୍ଡା ଜନିତ ପୀଡ଼ା ସେ ଲାଗି ରହିବ, ଏସନ ପିଲା ବଡ଼ିରେ ସବୁବେଳେ ବଢ଼ି ରହିବ। ଆଉ ବାମ ପଟ ଚକ୍ଷୁଟି କ'ଣ ରହିବ ନା ଛୋଟ ଟିକେ ରହିବ ବା ବକ୍ର ଦୃଷ୍ଟି ରହିବ, ସୁନ୍ଦର ଦାମ୍ପତ୍ୟ ଜୀବନ ସାଥୀ ଟିକେ ମିଳିବ।
କିନ୍ତୁ 3/2ରେ ସାଥୀ ଭଲ ମିଳିବ, କିନ୍ତୁ ଉଗ୍ରତା ପରିପ୍ରକାଶ ହେବ, ଯାହା ସୂଚନା ରହିଛି। 5/2 ହେଲେ କ'ଣ ହେବ ନା ମଙ୍ଗଳ ସହିତ ଶୁକ୍ର, ଆପଣ ଏକାଧିକ ଯାନପ୍ରିୟ ହେବେ, କାମୁକତା ରହିବେ, ଗୁପ୍ତ ପ୍ରେମ ସମ୍ପର୍କରେ ଆପଣ ବହୁତ ଭାଷ୍ଟ ରହିବେ ଆଉ ମାହିର ରହିବେ ଏବଂ ଭୂମି ବା ଯାନ ବା ଗୃହ ଏ ଅଭିବୃଦ୍ଧିରେ ଆପଣଙ୍କ ମନଟି ରହିଥାଏ। ଜୀବନରେ ଭାଗ୍ୟ ପରିବର୍ତ୍ତନ କେତେବେଳେ ହୁଏ? 3/2 ହେଇଥିଲେ 22-25 ଯୋଡ଼େ ସମୟ ଆସିବ, 4/2 ହେଇଥିଲେ 24-25 ଏବଂ 5/2 ହେଇଥିଲେ 25-28। ବହୁତ କ୍ଷେତ୍ରରେ ଆପଣ ଅନୁଭବ କରିଥିବେ, ଯେତେ ବୃଷ ରାଶି, ସେ ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ଜୀବନରେ 24 ବର୍ଷରେ ଗୋଟେ ଝଲକ କିଛି ମିଳିଥିବ ଉନ୍ନତିର। କାହିଁକି ନା ଚନ୍ଦ୍ର ସେ ସ୍ଥାନରେ ବଳାବଳ ଥିବା ହେତୁ। ବୁଝିଯାଉଛି କଥା? ଇଏ ଥିଲା ବୃଷ ରାଶିର ମୋଟାମୋଟି ହିସାବରେ କହିଲି। ଶୁକ୍ରଙ୍କର ବଳାବଳ ହିସାବରେ ପୁରୁଷ କୁଣ୍ଡଳୀ ଉପରେ ପ୍ରଭାବ ପଡ଼େ। ୟା ଦ୍ୱାରା ସେ ନିର୍ମାଙ୍ଗ ରୋଗ ହୁଅନ୍ତି, ଅର୍ଶ ମଳକଟ ଭଗଦର ମେହ ପ୍ରେମ ଗେନେରିଆ ରୋଗ ହୁଏ ବା ଚକ୍ଷୁ ପୀଡ଼ା ଲାଗି ରହେ କିମ୍ବା ଇନଫେକ୍ସନ୍ ଖାଲି ହେଉଥିବ ବାରମ୍ବାର, ସଂକ୍ରମିତ ରୋଗ। ଏବଂ ତାଙ୍କ ପାଖରେ ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, କହିବା ଶୈଳୀ ବା କୃଷ୍ଣ କଳା, ମାନେ ବିପରୀତ ଲିଙ୍ଗ ଆସତ୍କଣର ଗୋଟେ ଭାବ ଥବ, ମାନେ କଥାର ଚାତୁର୍ଯ୍ୟତା, ସରଳତା, ବାକ୍ପଟୁତା ଗୁଣ ଥବ। ଏମାନେ ବହୁତ କ୍ଷେତ୍ରରେ କ'ଣ କରନ୍ତି ନା ଲିଡରସିପ୍ ନିଅନ୍ତି। ଇଏ ହେଲା ଶୁକ୍ରର ମୋଟାମୋଟି କହିଲେ। ତା ଭିତରେ ଏତିକି ଧରି ଶୁକ୍ର ହେଇଥିବ, ଯେକୌଣସି ନକ୍ଷତ୍ର ଶୁକ୍ର ହେଇଥିବ, ଆମେ ଧରିଲେ ମେଷ ଲଗ୍ନ ଆପଣଙ୍କର ହେଇଛି, ତାହେଲେ ଏରେ ରାଶି ହେଉଛି ଶୁକ୍ର, ମେଷ ଲଗ୍ନ, ଲଗ୍ନାଧିପତି କ'ଣ ନା ମଙ୍ଗଳ। ସେଠି ଫଳ କ'ଣ ରହିବ? ଯଦି ଶୁକ୍ର ବିଚାର କରିବା ଘଣ୍ଟା ଘଣ୍ଟା ସମୟ ଲାଗିବ। ଏଠି ଶୁକ୍ରଙ୍କ ସହିତ ମଙ୍ଗଳ ସମୟ ଆସିଲା। ମେଷ ରାଶିର ଅଧିପତି ମଙ୍ଗଳ, ବିଛା ରାଶିର ଅଧିପତି ମଙ୍ଗଳ। ଜାତକର ଯଦି ବୃଷ ରାଶି ହୋଇଛି, ମେଷ କି ବିଛା ଲଗ୍ନ ହୋଇଛି, ତେବେ ତା ଅଧିପତି କିଏ ହେଲା? ମଙ୍ଗଳ। ବୁଝୁଛି କଥା? ତେବେ 5/2ର ଫଳଟି ଆପଣଙ୍କୁ ଏଠି ମିଳିବ କ'ଣ? ଆପଣ ସବୁ ଜିନିଷ ଯାନ, ଭୂମି, ଗୃହ ଏଥିପ୍ରତି ବେଶୀ ଟିକେ ଲାଳାୟିତ ହେବେ। ଗୁଡ଼ାଏ ଭୂମି କିଣିବେ, ଭଲ ଘର କରିବେ, ଇମ୍ପୋର୍ଟେଡ଼ ଯାନ ବ୍ୟବହାର କରିବେ, ଇମ୍ପୋର୍ଟେଡ଼ ପୋଷାକ ପିନ୍ଧିବେ, ସବୁ ରେପୁଟ ମାନେ ବ୍ରାଣ୍ଡେଡ଼। ବୁଝୁଛି କଥା? ଏବଂ ତତ୍ସଙ୍ଗେ ସଙ୍ଗେ ଟିକେ ସାତ୍ୱିକ ସ୍ୱଭାବ ତ ରହିଛି। ଦାନବ ଗଣ ଥିବା ହେତୁ ଆପଣଙ୍କ ଚିନ୍ତା ଚେତନା, ବିଚାର ବିମର୍ଶ ବଳପୂର୍ବକ କପଟାଚାରରେ କାର୍ଯ୍ୟ ହାସଲ କରିବାକୁ ଚାହିଁବେ। ମୁଁ ମୋର ଆମର ଗୋଟେ ବଳୟ ତିଆରି କରିବେ। ଇଏ ହେଉଛି ମେଷ ବିଛା ଲଗ୍ନ ପାଇଁ। ହଁ, ଜୀବନରେ ଭାଗ୍ୟ ପରିବର୍ତ୍ତନ ଠିକ୍ ସେଇ କଥା, 25 ଏବଂ 28। ବହୁତ କ୍ଷେତ୍ରରେ ଦେଖାଯାଇଛି ଗୁପ୍ତ ପ୍ରେମ ଶଙ୍କର ମାନେ ସମ୍ପର୍କ ସୃଷ୍ଟି ହୋଇଥାଏ, ବିବାହର ପୂର୍ବରୁ ବିବାହର ପରେ ମଧ୍ୟ ଲାଗି ରହିଥାଏ। ଏଥିପ୍ରତି କେତେ ସଂଯମତା, ଶୃଙ୍ଖଳିତ ସଂସ୍କାର ଥିବ, ନହେଲେ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଦେଇଥାଏ। ଆଚ୍ଛା, ସେଇ ବୃଷ ରାଶି ସେମ୍ ଆମେ ଆସିଯିବା ବୃଷ ଲଗ୍ନକୁ ବା ତୁଳା ଲଗ୍ନ। ବୃଷ ଲଗ୍ନ ଅଧିପତି ଶୁକ୍ର, ତୁଳା ଲଗ୍ନ ଅଧିପତି ଶୁକ୍ର, ଏଇଟା ରାଶି ଅଧିପତି ଶୁକ୍ର। ଏଠି କ'ଣ ହେବ ନା ରାଶି ଅଧିପତି ଲଗ୍ନାଧିପତି ଦୁଇଟି ଶୁକ୍ର ହେଇଥିବା ହେତୁ ଆପଣଙ୍କ ଭିତରେ ଉଗ୍ରତା ପ୍ରକାଶ କରିବ ବେଶୀ, ମାନେ କାମ ଭାବନା ବା ପ୍ରେମ ଭାବନା ବା ସୃଜନାତ୍ମକ ଶକ୍ତି, ନୂତନ ଜ୍ଞାନ କିଛି ତିଆରି କରିବାର ଗୁଣ ଥିବ। ଯେତେ ବୃଷ ରାଶି, ବୃଷ ଲଗ୍ନ କିମ୍ବା ତୁଳା ଲଗ୍ନ ହେଇଥାଏ, ଆପଣଙ୍କ ପାଖରେ ସୃଜନାତ୍ମକ ଶକ୍ତି ଥାଏ। ଜୀବନରେ ଭାଗ୍ୟ ପରିବର୍ତ୍ତନ ହୁଏ ଠିକ୍ ସେଇ 25 ବର୍ଷରେ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଅଛି ବହୁତ କମ୍ ବୟସରୁ ଆପଣ ଚକ୍ଷୁ ଜନିତ ପୀଡ଼ା ଲାଗି ରହିଥିବ ଏବଂ ଚଷମା ଗୋଟେ ଗ୍ଲାସ୍ଟେ କିଛି ବ୍ୟବହାର କରୁଥିବେ, ପାୱାର ଚଷମା ବ୍ୟବହାର କରିବା ବହୁତ ଦେଖାଯାଇଛି। ପୁରୁଷ କୁଣ୍ଡଳୀରେ ମଧ୍ୟ ବହୁତ ନିର୍ମାଙ୍ଗ ଜନିତ ଅର୍ଶ ମଳକଣ୍ଠ ଭଗନ୍ଦର ବା ମେହ ପ୍ରେମ ଜ୍ଞାନ ପିଲାବେଳୁ ଲାଗି ରହିଥିବ, ସେ ସେଗୁଡ଼ା ଭୋଗୁଥାଏ ବାରମ୍ବାର, ଅସ୍ତ୍ରୋପଚାର ହେଉଥିବ, ପୁଣି ବାହାରୁଥିବ, ଅସ୍ତ୍ରୋପଚାର ବାହାରୁଥିବ। ବୁଝିଛି କଥା? ଇଏ ହେଲା ବୃଷ ରାଶି, ଏପଟେ ବୃଷ ତୁଳା ଲଗ୍ନ। ରାଶି ସେଇ ବୃଷ, ମିଥୁନ ଲଗ୍ନ ଉପରେ ବିଚାର କରିବା। ତାର ତ ମିଥୁନ ଲଗ୍ନ ଅଧିପତି ବୁଧ, କନ୍ୟା ଲଗ୍ନ ବି ଅଧିପତି ବୁଧ। ଯଦି ଆପଣଙ୍କର ମିଥୁନ ବା କନ୍ୟା ଲଗ୍ନ ହେଇଛି, ତାହେଲେ ରାଶି ହେଲା ବୃଷ, ଅଧିପତି ଶୁକ୍ର। ମିଥୁନ କନ୍ୟା ଲଗ୍ନ ଅଧିପତି ହେଉଛନ୍ତି କି? ବୁଧ। ତାହେଲେ ଶୁକ୍ର ବୁଧ ହେଲେ ଗୁରୁ ଶିଷ୍ୟର ସମ୍ପର୍କ। ଆପଣଙ୍କର ମାନେ ସ୍ମୃତି ଶକ୍ତି ବହୁତ ପ୍ରଖର ହେବ, କାହିଁକିନା କନ୍ୟା ଲଗ୍ନ ବୁଧ କୁମାର, ଜ୍ଞାନ, ବିଜ୍ଞ, ପଣ୍ଡିତ, ତେଜବନ୍ତ ଶରୀର ଆପଣ ପାଇବେ, ସୁନ୍ଦର ସୁଢଳ ଶରୀର ପାଇବେ ଏବଂ ଆହୁରି ଲାଳିତ ରହିବେ। ବୁଧଙ୍କର ବଳାବଳ ଅନୁସାରେ ବାକ୍ ଶକ୍ତି ଉପରେ ପ୍ରଭାବ ପଡ଼ିଥାଏ। ବୁଧ ଯଦି ନିଚସ୍ଥ ହେଇଗଲେ ତାହେଲେ ଅତ୍ୟଧିକ କାମ ଶକ୍ତିର ପ୍ରଲୋଭିତ ହେଇ କ'ଣ କରିବେ ନା ମାନସିକ ଆଘାତ ମିଳିବ ବେଳେବେଳେ। ସରି, ମାନେ ସେଇଆକୁ ମାନେ ସେଇ ବୃଷ ରାଶି ମିଥୁନ ବା କନ୍ୟା ଲଗ୍ନ ହେଇଛି, ବୃଷ ଶୁକ୍ରଙ୍କ ସହିତ ବୁଧର ସାମଞ୍ଜସ୍ୟ ରହୁଛି। କାମନା ଶକ୍ତିଟାକୁ ଯଦି ସଂଯତ ରହିଲା, ତାହେଲେ ସେ ବୁଦ୍ଧି ଦିଗରେ ବିକଶିତ କରାଇଦେବ। ବଡ଼ ବଡ଼ ବିଦ୍ୱାନ, ବିଜ୍ଞ, ପଣ୍ଡିତ ସୂଚନା ଦେଖାଥାଏ। ଆଉ କହିବାଟି ସେଠି ବେଦ, କର୍ମକାଣ୍ଡ, ଛଡ଼ଶାସ୍ତ୍ର ବହୁତ ଉଚ୍ଚସ୍ତର ଜ୍ଞାନର ପରାକାଷ୍ଠ ହୋଇଥାଏ। ଆଉ ଭଲ ଭଲ ଆପଣ ରାଇଟର ହୋଇଥାନ୍ତି। ଲେଖିବା ଶକ୍ତି ଆପଣଙ୍କ ଅକ୍ଷର ମଧ୍ୟ ବହୁତ ଭଲ ଗୋଲ ହେଇଥିବ। ହଁ, ଭାଗ୍ୟ ପରିବର୍ତ୍ତନ ଠିକ୍ ସେ 25 ଏବଂ 32 ଗୋଟା ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ ଆସିବ। ଯାହା ବୃଷ ରାଶି ଆପଣଙ୍କର କର୍କଟ ଲଗ୍ନ ହେଇଛି, ଲଗ୍ନାଧିପତି କି ଚନ୍ଦ୍ର, ଚନ୍ଦ୍ର ବୃଷରେ ଉଚ୍ଚସ୍ଥ, ଏଠି ବୃଷ ରାଶି ହେଇଛି, କର୍କଟ ଲଗ୍ନ ହେଇଛି, ତା ତ ଫଳଟି କ'ଣ ଦେବ? ବହୁତ ଭଲ ଦେବ। କିନ୍ତୁ ମନଟି ସବୁବେଳେ ପାଇଁ ଭ୍ରମିତ ହେବ, ଟିକେ ଏଇ ଜାଗା ବୁଲିବି, ସେ ଜାଗା ବୁଲିବି, ସେତେ ଭ୍ରମିତ ପାଇଁ ବା ଗୃହଠାରୁ ବାହାରେ ବୁଲିବା ପାଇଁ ଭ୍ରମଣ ସ୍ୱଭାବ ଆପଣ ହେବେ ଏବଂ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବେ। ଭଲ ଜୀବନସାଥୀଟେ ମଧ୍ୟ ମିଳିବ, ସୁଖ ସମୃଦ୍ଧି ଜୀବନଟି କଟିବ। ଆଉ କିନ୍ତୁ ଥଣ୍ଡା ଯେମିତି ପେଟ ଲାଗି ରହିବ। ବୁଝିଲେ କଥା? ଜୀବନରେ ଭାଗ୍ୟ ପରିବର୍ତ୍ତନ ଠିକ୍ 24 ଏବଂ 25 ବର୍ଷ। ଆପଣଙ୍କର ବୃଷ ରାଶି ହେଉଛି, ସିଂହ ଲଗ୍ନ ହେଇଗଲା, ରାଶିଆଧିପତି ଶୁକ୍ର, ଲଗ୍ନାଧିପତି ରବି। ରବି ଶୁକ୍ର ସାମଞ୍ଜସ୍ୟ ହେଉଛି କ'ଣ ନା ରବିଙ୍କ ସହିତ ଶୁକ୍ର, ଶୁକ୍ରଙ୍କ ପାଖରେ ରବି, ରବିଙ୍କ ସମ୍ମୁଖରେ ଶୁକ୍ର, ରବିଙ୍କ ନକ୍ଷତ୍ର ଶୁକ୍ର ହେଲେ ରବିଙ୍କ ସହିତ ଯେଉଁ ଗ୍ରହ ଆସନ୍ତି ଅସ୍ତ ହୋଇଯାଆନ୍ତି। ଯଦି ବୃଷ ରାଶିକି ସିଂହ ଲଗ୍ନ ହେଇଛି, ତାହେଲେ କ'ଣ ଆପଣ ଦେଖିବେ ଦକ୍ଷିଣ ଚକ୍ଷୁ ଉପରେ ଆପଣଙ୍କର ରହିବ ପ୍ରଭାବ, ଟିକେ ଦୁର୍ବଳ ରହିବ, ନହେଲେ ବକ୍ର ରହିଥିବ, ନହେଲେ ସାମାନ୍ୟ ଛୋଟ ରହିଥିବ, ନହେଲେ 20-22 ବର୍ଷ ଆପଣ ଗ୍ଲାସ୍ କିଛି ବ୍ୟବହାର କରୁଥିବେ। ଭାଗ୍ୟ ପରିବର୍ତ୍ତନ 22 ଏବଂ 25 ବର୍ଷରେ ହେବ ସତ୍ୟ, ଏବଂ ସାମାନ୍ୟ କଥାକୁ ନେଇ ଆତ୍ମକାରକ ନିଜ ଆତ୍ମା ଉପରେ ଆଘାତ ଆସିପାରେ କିମ୍ବା ଗୁରୁଜନମାନଙ୍କ ସହିତ ମତାନ୍ତର ଦେଖାଦେଇପାରେ। ଆପଣଙ୍କ ଚାଲି ଚଳନ ଆଚାର ବ୍ୟବହାର କିଛି ମାନେ ବିଶୃଙ୍ଖଳିତ ରହେ। ବୁଝିଲେ କଥା? ଆଚ୍ଛା, ଆମେ ଏବେ ଆଲୋଚନା କରୁଥିଲେ ମେଷଠୁ କ୍ରମିକ ଭାବେ ବିଛା ଆଲୋଚନା କରିଥିଲେ। ଧନୁ ରାଶି ଉପରେ, ଧନୁ ଲଗ୍ନଟା ଉପରେ ବିଚାର କରିବା। ସେଇ ବୃଷ ରାଶି, ଧନୁ ଲଗ୍ନ। ଧନୁ ଲଗ୍ନ ଅଧିପତି କିଏ ସେ ନା ବୃହସ୍ପତି। ମୀନ ଲଗ୍ନ ଅଧିପତି ବୃହସ୍ପତି। କୁଣ୍ଡଳୀରେ ଦେଖିଲେ ବୃଷ ରାଶି ହେଇଛି, କୁଣ୍ଡଳୀରେ ଜାତକ ଚକ୍ରରେ ଧନୁ ଲଗ୍ନ କିମ୍ବା ମୀନ ଲଗ୍ନ ହେଇଛି। ଲଗ୍ନାଧିପତି ସେଠି ଦୁଇଟି ଲଗ୍ନ ଅଧିପତି କିଏ? ବୃହସ୍ପତି, ଅଙ୍ଗିରାଙ୍କ ପୁତ୍ର ବୃହସ୍ପତି ଦେବଗୁରୁ, ଭୃଗଙ୍କ ପୁତ୍ର ଶୁକ୍ର ଦାନବଗୁରୁ। ଏ ଦୁଇଟି ଗୋଟିଏ ସମ୍ପ୍ରଦାୟ, ମାନେ ବିଦ୍ୱାନ ବା ପଣ୍ଡିତ ବା ଜ୍ଞାନୀ, କିନ୍ତୁ ଉଭୟଙ୍କର ଆସନ ଅଲଗା। ଜଣେ ଦାନବ ଗୁରୁ, ଜଣେ ଦେବଗୁରୁ। ଜଣେ ଦେବତାଙ୍କୁ ରକ୍ଷା କଲା, ଜଣେ ଦେବତାଙ୍କୁ କ'ଣ କରୁଛନ୍ତି ନା କପଟତା କରୁଛନ୍ତି। ତେଣୁ ଉଭୟଙ୍କ ଭିତରେ ପାରସ୍ପରିକ ଶତ୍ରୁ ଭାବପନ୍ନ ରହିଥାଏ। ଯଦି ବୃଷ ରାଶି ଧନୁ ଲଗ୍ନ ହେଇଥିବେ, ଦେଖିବେ ସେଠି କ'ଣ ହୁଏ ନା ବିଶେଷ କରି ଶରୀରର ଫୁସଫୁସ ଯନ୍ତ୍ରଣା ବା ପୀଡ଼ା ନେବା ବା ଗୁରୁତର ଆଘାତ, କାନ ନାକ ବିଶେଷ କରି ମୁଁ ଦେଖିଛି ବହୁତ କ୍ଷେତ୍ରରେ ଯଦି ବୃଷ ରାଶି ଧନୁ ଲଗ୍ନ କି ମୀନ ଲଗ୍ନ ହେଇଛି, ତାହେଲେ କାନ ଦୋଷ ରହିଥିବ କିମ୍ବା ହାର୍ଟ ପ୍ରୋବ୍ଲେମ୍ ରହିଥିବ, ନିଶ୍ୱାସ ନେବା କଷ୍ଟ ହୋଇଥିବେ, କିଡ଼ନୀ ଦୋଷ ରହିଥିବ। କାରଣ ଯେମିତି ଗୋଟେ ପାର୍ଟ କି ଦୁର୍ବଳ ହେଇଥିବ, ମାନେ ଚିର ରୋଗିଣା ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଭାଗ୍ୟ ପରିବର୍ତ୍ତନ ହେବ, ଆପଣ ବହୁତ ବିଦ୍ୱାନ ହେବେ, କିନ୍ତୁ କର୍ମକ୍ଷେତ୍ରରେ ପହଞ୍ଚିବା ଭାରି କଷ୍ଟ ହୁଏ। ଖାଲି ସଂଘର୍ଷ, କେଉଁଠୁ ସୁଯୋଗ ମିଳିଲା ବେଳକୁ ଜଣେ କାଟି ଦେଉଥିବ, ଆପଣ ଖାଲି ଗୁପ୍ତ ଶତ୍ରୁର ଆକ୍ରାନ୍ତରେ ଚଳୁଥିବେ। କ'ଣ ନା ବୃଷ ରାଶି ପାଇଁ ଯଦି ଧନୁ ଲଗ୍ନ ବା ମୀନ ଲଗ୍ନ ହେଇଛି, ଭାଗ୍ୟ ପରିବର୍ତ୍ତନ ହେବ। ଆପଣ ଭଲ ମେଧାବୀ ଜଣେ, ଠିକ୍ ମାଟ୍ରିକ ଟୁ 16-17 ବର୍ଷରୁ, 16 ବର୍ଷରୁ ଭଲ ପଢ଼ିବେ, ଆଉ ପଢ଼ି ପଢ଼ି ଯିବେ, କିନ୍ତୁ କର୍ମରେ ପହଞ୍ଚିବା ଭାରି ଟିକେ କଷ୍ଟ ହୋଇଥାଏ। ଇଏ ହେଲା ଧରାଯାଉ ବୃଷ ରାଶି ମକର ଲଗ୍ନ, ମକର ଲଗ୍ନ ଅଧିପତି ଶନି ଏବଂ ମୀନ ଲଗ୍ନ ଅଧିପତି ଆମର କୁମ୍ଭ ଲଗ୍ନ ଅଧିପତି ଶନି। ମକର କୁମ୍ଭ ଲଗ୍ନ ଶନି ଭିତରେ ତ ଏଠି ଶୁକ୍ର ଏବଂ ଶନି ଭିତରେ ସାମଞ୍ଜସ୍ୟ ଗୁରୁ ଶିଷ୍ୟର ସମ୍ପର୍କ। ଯଦି ଶୁକ୍ର ଆଉ ଶନି ଏକତ୍ର ରହନ୍ତି, ଭୃଗୁ ଶନି ଯୋଗ ପ୍ରସିଦ୍ଧ ଯୋଗ ହୁଏ। ବେଳେବେଳେ ବହୁ ସ୍ଥାନରେ ମଧ୍ୟ ମାନେ କଳଙ୍କିତ ଯୋଗର ନାମ ରହିବ। କେମିତି ନା ସେ ଯୋଗଟିକୁ ଯଦି ବୃହସ୍ପତି ଦୃଷ୍ଟି ନାହିଁ, ତାହେଲେ ଶୁକ୍ର ଏବଂ ଶନି, ଶୁକ୍ର ହେଲେ କାମ ଉଦ୍ଦୀପନା କାରକ, ଶନି ହେଲେ ନ୍ୟାୟାଧୀଶ। ତେଣୁ ଆପଣଙ୍କର ବୁଦ୍ଧି ଶକ୍ତି ବେଳେବେଳେ ଭ୍ରମିତ ହେଇଯିବ। ଶୁକ୍ର ଯଦି ଅତ୍ୟଧିକ ଡିଗ୍ରୀରେ ରହିଗଲେ, ଉଚ୍ଚସ୍ଥ ହେଇଗଲେ, ଶନି ନିଚସ୍ଥ ହେଇଯାଇଛନ୍ତି, କମ୍ ଡିଗ୍ରୀ ଅଛନ୍ତି, ତେବେ ଶୁକ୍ରଙ୍କ ବଳାବଳଟି ଭଲ। ଆପଣ ନ୍ୟାୟ ଆଡ଼ିକି ଯିବେନି, ଅନ୍ୟାୟ ଆଡ଼ିକି ପଳେଇବେ, କାମତତ୍ଵ ଆଡ଼ିକି ପଳେଇବେ। କାମନାଟାକୁ ସଂଯତ କରିବାର ଏକମାତ୍ର ମାର୍ଗ ହେଉଛି ଜ୍ଞାନ, ବୁଦ୍ଧି, ବିବେକ। ତେଣୁ ରାଶିଚକ୍ରର ହେଉଛି ନ୍ୟାୟ ବା ବୁଦ୍ଧି ବା ବିବେକ ବା ଜ୍ଞାନ ଯଦି କୁହାଯାଏ, ସତ୍ୟ ଶନି। ତେଣୁ ମକର ବା କୁମ୍ଭ ଲଗ୍ନ ହେଇଛି, ବୃଷ ରାଶି ଆପଣଙ୍କର, ରାଶିଆଧିପତି ଶୁକ୍ର ଶନି, ସେଠି ବହୁତ କ୍ଷେତ୍ରରେ ଦେଖାଯାଏ ଇଏ ଏକ ବିଦ୍ୱାନ ମାନେ ପାଣ୍ଡିତ୍ୟ। ଶୁକ୍ର ଶନି ଯୋଗ ମଧ୍ୟ ସରସ୍ୱତୀ ଯୋଗ ନାମରେ ମାନେ ଇଏ ମଧ୍ୟ ଯେମିତି ବୃହସ୍ପତି ଶନି ଲାଗିଲେ ଗୁରୁ ଶନି ଯୋଗ ହୁଏ, ଏହାକୁ ଭୃଗୁ ଶନି ଯୋଗ ନାମରେ ନାମିତ ହୋଇଛି। ତେଣୁକରି ଏଠି ମଧ୍ୟ ବହୁତ ଭଲ ଯୋଗ ସୃଷ୍ଟି ହୁଏ, ଫଳ ଭଲ ମିଳିଥାଏ। କିନ୍ତୁ ଭାଗ୍ୟ ଯେଉଁ ପରିବର୍ତ୍ତନଟି ହେବ ତାହା 25 ଏବଂ 36। ଆଉ ବେଳେବେଳେ ଦେଖାଯାଇଥାଏ ଯେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ମକର ଏବଂ ଯେଉଁ କୁମ୍ଭ ଲଗ୍ନ ଅଛି, ତାହେଲେ ଦାମ୍ପତ୍ୟ ଜୀବନ ମତାନ୍ତର, ମନାନ୍ତର ବା ବିଳମ୍ବ ବିବାହ ହେବା ବା ଏକାଧିକ ସ୍ଥାନରେ ବିବାହ ହେବା ବା ପ୍ରେମ ସମ୍ପର୍କ ବିଫଳତା ହେବା, ମାନସିକ ଆଘାତ ପାଇବା, ଟିକେ ମାନସିକ ଶାରୀରିକ ପରିବେଶ ପରିସ୍ଥିତି ବଦଳାମିସ୍ତ ଯୋଗ ରହିଥାଏ, ବହୁତ କ୍ଷେତ୍ରରେ ଦେଖାଯାଇଅଛି। ତେଣୁକରି ସେଠି ସତର୍କତା ଅବଲମ୍ବନ ନା ଶନି ଚାହିଁବେ ନ୍ୟାୟ, ସତ୍ୟ, ଚିରନ୍ତନ, ଶାଶ୍ୱତ। ଶୁକ୍ର ଚାହିଁବେ କାମ, ଭୋଗ ବିଳାସର କାରକ। ଏ ଥିଲା ମୋଟାମୋଟି କହିବାକୁ ଗଲେ ଗୋଟିଏ ରାଶିର ତିନୋଟି ନକ୍ଷତ୍ରର ଗୋଟେ ସମ୍ୟକ ସୂଚନା ଏବଂ 12ଟି ଲଗ୍ନ ଏହା କେତେ ଦୂର ଆପଣଙ୍କ ଜୀବନରେ ଘଟିଅଛି। ଆପଣ ଦେଖିଲେ ରାଶିଚକ୍ରରେ ମୋ ରାଶିଟି ଧରାଯାଉ ଶୁକ୍ର, ବୃଷ ରାଶି, କୁଣ୍ଡଳୀରେ କେଉଁ ଲଗ୍ନ ଅଛି? ସାର୍ ଯାହା କହିଲେ ଠିକ୍ କି ଭୁଲ ଆପଣ ମେଳ କରି ଜାଣିପାରିବେ ନାହିଁ। ମୋ ପ୍ରକୃତ ଏଇ ଭାବନାଟା ଆସିଛି କି ନାହିଁ, ମୋ ଚିନ୍ତା ଚେତନା ବିଚାର ବିଷୟ ଠିକ୍ ହେଉଛି ନାହିଁ, ମୋ ଜୀବନରେ ଭାଗ୍ୟ ପରିବର୍ତ୍ତନ ଏଇ ବର୍ଷରେ ହେଇଛି କି ନାହିଁ, ମୋ ଶରୀର ଅଙ୍ଗର ଲକ୍ଷଣ ଠିକ୍ ଅଛି ନା ଭୁଲ ଅଛି, ଆପଣ ଅନୁଭବ କରିପାରିବେ। ଅନୁଭବ କରିସାରିବା ପରେ ସେ ଅନୁଭୂତିକୁ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ମଧ୍ୟ କରୁଥିବେ। ଯାହା ମୋତେ ସୁମତାମତ ଦେବେ, ସେଇଥିରୁ ମୋତେ ଶିକ୍ଷଣ କିଛି ହେବ। ମୁଁ ସଚେଷ୍ଟା କରିବି ଆଗାମୀ ମଧ୍ୟରେ ଆଉ କିଛି ନୂତନତା ଭିଡ଼ିଓ କରିବା ପାଇଁ। ଆମେ ଏଇଭଳି ଆଲୋଚନା ଚକ୍ର କ୍ରମଶଃ ଆଗେଇ ରଖିବା। ଆଲୋଚନା କରିଥିଲେ ମେଷ ରାଶି 12ଟି ଲଗ୍ନ ଉପରେ, ଆଜି କଲେ ବୃଷ ରାଶି 12ଟି ଲଗ୍ନ ଉପରେ। ପୂର୍ବ ଅଧ୍ୟାୟରେ ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ମିଥୁନ ରାଶି ଏବଂ 12ଟି ଲଗ୍ନ ଉପରେ। ତେବେ ରହୁଅଛି ଆପଣଙ୍କର ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।